କମୁଛି ଜଳକା ନଦୀର ଜଳସ୍ତର, ହେଲେ ତଳିଆ ଅଞ୍ଚଳ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ଏବେ ଜଳସ୍ତର ରହିଛି 6.58 ମିଟର। ଗତକାଲି 6.79 ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ବସ୍ତା ବ୍ଲକର ମଥାନୀ, ଚଟାଣ, ପଳାସିଆ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। କୁଡ଼ିଆ ଗାଁର କିଛି ଲୋକଙ୍କର ଘରେ ମଧ୍ୟ ପାଣି ପଶିଯାଇଥିଲା। ବର୍ତ୍ତମାନ ଜଳସ୍ତର କମିଯିବାରୁ ଗାଁରୁ ପାଣି ଛାଡ଼ିବା ଆରମ୍ଭ କରିଛି। ହେଲେ ଏବେ ବି ଶହ ଶହ ହେକ୍ଟର ଚାଷ ଜମି ଏହି ବନ୍ୟା ପାଣିରେ ବୁଡ଼ି ରହିଛି। ପାଣି ନିଷ୍କାସନ ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିପାରେ। ଆଉ ଚାରି ଚାରିଥର ଚାଷ ଉଜୁଡ଼ିଲାଣି ଏହି ବନ୍ୟା ଯୋଗୁଁ। ବର୍ଷକ ଯାକ କିପରି ଗୁଜୁରାଣ ମେଣ୍ଟାଇବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ।
ଉପରମଣ୍ଡଳ ପ୍ରବଳ ଲଘୁଚାପ ବର୍ଷା ଫଳରେ ଜଳକା ନଦୀରେ ଚତୁର୍ଥ ଥର ବନ୍ୟା ଆସିଛି। ତେବେ ଆଜି ବନ୍ୟାର ମାତ୍ରା ଟିକେ କମିଛି। ତେବେ ଯେଉଁ ରହିଛି ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିଲାବେଳେ ଆଜି ସକାଳ ସମୟରେ ସକାଳ 6ଟା ବେଳକୁ ବିପଦ ସଂକେତ 6.58 ମିଟରରେ ପ୍ରବାହିତ ହେଉଛି। ତେବେ ଉପରମୁଣ୍ଡରେ ପାଣି କମୁଥିଲେ ମଧ୍ୟ ତଳି ଅଞ୍ଚଳ ଲୋକଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଏବେ ବି ଅନେକ ଗାଁରେ ପାଣି ପଶିଛି। ବିଶେଷ କରି ଯାହା କହିବା ଯେ ବସ୍ତା ବ୍ଲକ 10ଟି ପଞ୍ଚାୟତରେ ପାଖାପାଖି 2ରୁ 3ଟି ଗାଁ ପଞ୍ଚାୟତରେ ଗାଁ ବେଶୀ ପ୍ରଭାବିତ ହୋଇଛି। ବିଶେଷ କରି ଯେଉଁ ରହିଛି ଆପଣ ବର୍ତ୍ତମାନ ଯେଉଁ ରହିଛି ଆପଣ କୁଡ଼ିଆ ପଞ୍ଚାୟତ, ଏ କୁଡ଼ିଆ ପଞ୍ଚାୟତରେ ବର୍ତ୍ତମାନ ଚାଷ ଜମିରେ ପାଣିର ଲହଡ଼ି ମାରିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣିର ଲହଡ଼ି ମାରିଛି, ଯାହାକି ବର୍ତ୍ତମାନ ସମୟରେ 3ରୁ 4 ଫୁଟ ଉଚ୍ଚରେ ପାଣିରେ ରହିଛି। ତେବେ ଚାଷ ଯେଉଁ ତିନି ତିନିଟି ବନ୍ୟା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା ବେଳେ ଯାହା ବାକି କିଛି ଚାଷ ଥିଲା ବା ଚାଷୀ ଉଦ୍ୟମ କରିଥିଲା ତାର ଚାଷକୁ ବଞ୍ଚେଇ ରଖିବ ଏବଂ ଯେଉଁ ପରିବାର ମୁହଁରେ ଦାନା ଦେବ ସେ ନେଇ ଚାଷ କରିଥିଲା। ତେବେ ବର୍ତ୍ତମାନ ଏଇ ଚତୁର୍ଥ ଥର ବନ୍ୟା 4 ଦିନ ଲଗାତାର ପାଣି ଜମି ରହିଲା ଫଳରେ ବର୍ତ୍ତମାନ ସମୟରେ ଚାଷ ନଷ୍ଟ ହେବାକୁ ବସିଲାଣି। ତେବେ ବିଶେଷ କରି ଯେଉଁ ଜାଗାରେ ଅଛନ୍ତି ସେ ଜାଗାଟା ଦେଖିବାକୁ କହିବି, ମୋ ସହଯୋଗୀ ତାଙ୍କୁ ଦେଖିବେ ଯେ ବର୍ତ୍ତମାନ ସମୟରେ ଯେଉଁ ଭାଇ ଅଛନ୍ତି ଚାଷୀ, ଜଣେ ଚାଷୀ, ସିଏ ବର୍ତ୍ତମାନ ବିଲକୁ ଯାଇ ଦେଖିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ସମୟରେ ଦେଖନ୍ତୁ ତାଙ୍କ ଅଣ୍ଟା ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ବର୍ତ୍ତମାନ ଯେଉଁ ଚାଷ କରିଥିଲେ ସେ ଚାଷ ନିଶ୍ଚିତ ସମ୍ପୂର୍ଣ୍ଣ ନଷ୍ଟ ହେବ। ଜଣେ ଚାଷୀ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ଚାଷୀ, କେତେ ମାଣ ଚାଷ କରିଥିଲେ, କ'ଣ କଥା?
ଦେଖନ୍ତୁ, ଆମର 3 ଏକର 9 ଏକର ଚାଷ ମୁଁ କରିଥିଲି, କିନ୍ତୁ ଯେଉଁ ପୂର୍ବରୁ ଯେଉଁ 3 ଥର ବନ୍ୟା ଆସିଥିଲା ତାହା ସମ୍ପୂର୍ଣ୍ଣ ତଳି ନଷ୍ଟ କରିଥିଲା। କିନ୍ତୁ ଦୂର ଦୂରାନ୍ତରୁ ବିହାନ ଆଣି ଆଜି ବିଲ ରୋଇଥିଲେ, କିନ୍ତୁ ଯେଉଁ ବନ୍ୟା ପୁଣି ଲଘୁଚାପ ଜନିତ ବନ୍ୟା ଆସିଲା, ବର୍ତ୍ତମାନ ଦେଖୁଛନ୍ତି ଆପଣ ବିଲରେ ଆମର ଅଣ୍ଟେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। କିନ୍ତୁ ଯଦି ଇଏ ଆଉ ଗୋଟେ ବା 2 ଦିନ ରୁହେ ତାର ସମ୍ପୂର୍ଣ୍ଣ ରୁଆ ନଷ୍ଟ ହୋଇଯିବ, ପଚି ନଷ୍ଟ ହୋଇଯିବ।
ଦେଖନ୍ତୁ, ବିଶେଷ କରି କହୁଛନ୍ତି ଯେ ଭାଗ ଚାଷୀ କଥା, ସେ ଭାଗ ଚାଷୀ ବର୍ତ୍ତମାନ ଯେଉଁ ସମସ୍ୟା, ସେମାନେ ଯେଉଁ ଜମି ମାଲିକ ପାଖରୁ ଜମି ନେଇ ଚାଷ କରିଥାନ୍ତି, ତେବେ ଚାଷୀ ସେମାନେ ଭାଗ ଚାଷୀ ଯେଉଁ ଚାଷ ନଷ୍ଟ ହୁଏ ତାର କ୍ଷତିପୂରଣ ସେମାନେ ପାଆନ୍ତି ନାହିଁ। ତେବେ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା, କେତେ ମାଣ ଚାଷ କରିଥିଲେ, କ'ଣ କଥା?
ଆଜ୍ଞା, ମୁଁ 10 ମାଣ ଜମି ଚାଷ କରିଥିଲି। ମୋର 4.5 ଏକର ଜମି ମୋ ଘର ଜମି ଆଉ ଭାଗ ଜମି କରିଥିନି, ସଞ୍ଜା ଜମି କରିଥିନି, ଯାହା ବି କରିଥିନି। ଭାଗ ଚାଷୀ ତ କିଛି ଦେଉନାହାନ୍ତି ଏବଂ ତାଙ୍କୁ ଯଦି ଆଧାର କାର୍ଡ଼ କିମ୍ବା କିଛି ମାଗିବୁ, ଯେଉଁ ଗଭର୍ଣ୍ଣମେଣ୍ଟ ଲେବୁଲ୍ କରିଛି ସେମାନେ ଦେଉନାହାନ୍ତି ଯେ ତୁମେ ଯଦି ଭାଗ ଚାଷୀ ନେବ। ସେମାନେ ସବୁ ପାଇଲେ, ଆମେ ପାଇଲେନି। 6 ଥର 7 ଥର ପେଗରପଡ଼ା, ଜମାଳପୁର, କଦଳୀହାଣ୍ଡା ମୌଜାର କୁଡ଼ିଆ ପଞ୍ଚାୟତର ଏ ଜମିଗୁଡ଼ା ପୁରା 6 ଥର ପାଣି ମାରିଲାନି, 6 ଥର, ଏଟା 7 ଥର ପଡ଼ିଛି ପେଗରପଡ଼ାର। ଏଠି ଯାହା ହଉ ଟିକେ ଦେଖୁଛନ୍ତି ଛାତିଏ, ସେଠି ମଣିଷ ଉପରେ ବିଲ ବର୍ତ୍ତମାନ ପାଣି। ତେଣୁ ଆମେ ତ ବାରମ୍ବାର ନଷ୍ଟ ହେଲୁ, ବାରମ୍ବାର ନଷ୍ଟ ହେଲୁ। ସବୁବେଳେ କହିଲେ କିସ ତମେ ବୀମା କାର୍ଡ଼ କର, ବୀମା କାର୍ଡ଼ ଦେଲେ ପ୍ରତ୍ୟେକ ଟାଇମ୍ଟା ପାଇଁ ଦେଉନାହାନ୍ତି। ଆମେ ଯେଉଁ କ୍ଷତିଗ୍ରସ୍ତ ହେଇକି ବର୍ତ୍ତମାନ ସମସ୍ୟା ଦେଣ ଗଣ୍ଡା କରିକି ଚାଷ କରିଦେଇଥିଲୁ, ଗ୍ରୁପ୍ ଲୋନ୍, ବ୍ୟାଙ୍କ ଲୋନ୍ ଏବାଟ ସେବାଟ କରିକି ଆମେ ଚାଷ କରିଥିଲୁ, ସେ ଚାଷ ସବୁ ଗଲା। ପୁଣି ଧାନ ବିକିଲା ବେଳକୁ ଦୁନିଆ ଯାତ୍ରା କରୁଛନ୍ତି ସୋସାଇଟିର। ତେଣୁ ଏସବୁ ଜିନିଷ ଧାନ ବି ତ ଆମେ ପାଇଲୁନି, ଆଉ ଧାନ ବି ବିକ୍ରି ବି କରିପାରିବୁନି। ଆମେ ଯଦି ଛୋଟ ଛୋଟ ଚାଷୀ ଏଇଭଳିଆ ସବୁବେଳେ କ୍ଷତିଗ୍ରସ୍ତ ହେବୁ, ଆମେ କେମିତି ବଞ୍ଚିବୁ, କେମିତି ରହିବୁ?
ଦେଖନ୍ତୁ, ଏ ଅଞ୍ଚଳ ଲୋକମାନେ ବିଶେଷ କରି ଚାଷ ଉପରେ ନିର୍ଭର କରନ୍ତି, ସେମାନେ ପରିବାର ପ୍ରତିପୋଷଣ ପାଇଁ ଚାଷ କରିଥାନ୍ତି। ତେବେ ଏଇ ଯେ ଚାଷ ଚାରି ଚାରି ଥର ଜଳକା ନଦୀର ବନ୍ୟା ସେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଚାଷ ସେମାନେ କରିଥିଲେ ଯେ ବର୍ତ୍ତମାନ ଦେଖନ୍ତୁ ଯେଉଁ ରହିଛି ଶ୍ରାବଣ ମାସ, ସେ ଶ୍ରାବଣ ମାସରେ ଧାନ ଗଛ ବର୍ତ୍ତମାନ ସମୟରେ ଲାଗି ବଢ଼ିବାରେ ଲାଗେ। ତେବେ ବର୍ତ୍ତମାନ ସମୟରେ ଯାହା ରହିଛି ଯେ ଧାନ ଫଳିବା ଫଳରେ ଯେଉଁ ଚାଷ ହେଇଥିଲା ସେ ଚାଷ ବର୍ତ୍ତମାନ ପାଣି ଜମିବା ଫଳରେ ନଷ୍ଟ ହେଇଛି। ଜଣେ ଚାଷୀ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ଆଉ ଟିକେ କହିବା। ଏ ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ ଏଇ ଅଞ୍ଚଳ ପାଣି ଜମିଛି, ତେଣୁ ପାଣି ନିଷ୍କାସନ ହେବାକୁ ଆହୁରି କେତେ ଦିନ ସମୟ ଲାଗେ, କ'ଣ କଥା?
ପାଣି ନିଷ୍କାସନ ହେଇତେ ପାଣି ଆହୁରି ଲାଗିବ 8-10 ଦିନ କହିହେଉନି। ଆମ ଘରଟା ହେଉଛି କୁଡ଼ିଆ ପଞ୍ଚାୟତ, ଜମାଳପୁର ଗ୍ରାମର। ଜମାଳପୁରର ପଶ୍ଚିମ ପଟ ବୁଡ଼ିକି ରହୁଛୁ, କୁଡ଼ିଆ ବେଲାର ସିଏ ବି ସେଇ ପଶ୍ଚିମ ପଟ ବୁଡ଼ିକି ରହୁଛୁ। ବାହାରଦା ପଞ୍ଚାୟତ ଦତ୍ତପୁର ଆଉ ପୁନିସୀତା ପୂର୍ବ ପଟ ବୁଡ଼ିକି ରହୁଛୁ। ମଥାନୀ ପଞ୍ଚାୟତର ଲଖଣାପଡ଼ା, ଧଳସାହି, ଲଖଣାପଡ଼ା, ଗୋତିଆ, ଧାନହାଣ୍ଡା ବୁଡ଼ିକି ରହୁଛୁ। ସରକାର କିଛି ବୁଝୁନାହାନ୍ତି। ଯେଉଁ 10ଟା ଘାଇ ଏତେ ପର୍ଯ୍ୟନ୍ତ ସେ ଘାଇ ବନ୍ଧା ହେଉନି। ପାଣି ଛାଡ଼ିଲା ପରେ ନଈର ଅଧା ପାଣି ବିଲକୁ ଯାଉଛୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତହସିଲଦାର ମହୋଦୟ କି କଲେକ୍ଟର ମହୋଦୟ ଆସିକି ଥରେ ଦେଖନ୍ତୁ କିଭଳିଆ ପରିସ୍ଥିତିରେ ଅଛି। ପାଣି ଛାଡ଼ିତେ 10 ଦିନ କି 15 ଦିନ ଲାଗୁଛୁ। ନଦୀର ଅଧା ପାଣି ରହିଲେ ବିଲକୁ ବାହାରୁଛୁ। ସେଇ ତିନିଟା ପଞ୍ଚାୟତ, କୁଡ଼ିଆର ହେଲା ବେଲାର ପଶ୍ଚିମ ପଟ, ଜମାଳପୁରର ହେଲା ସେଇ ପଶ୍ଚିମ ପଟ, ଆଉ ପଶ୍ଚିମ ପଟ, ଆଉ ବାହାରଦା ପଞ୍ଚାୟତର ହେଲା ପୂର୍ବ ପଟ ଚନ୍ଦ୍ରସିଆ।
ସେ ଯାହା କହୁଛନ୍ତି ଯେ ନଦୀବନ୍ଧ, ଯେଉଁ ନଦୀବନ୍ଧ ଦୁର୍ବଳ ପାଇଁ ଏ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ବନ୍ୟା ଏଇ ଯେଉଁ ବସ୍ତା ବ୍ଲକକୁ ଯେଉଁ ରହିଛି 10ଟି ପଞ୍ଚାୟତ ପ୍ରଭାବିତ ହେଉଛି। ତେବେ ଯେଉଁ ରହିଛି, ଆପଣ ବିଶେଷ କରି କହିବା, ଯେଉଁ ରହିଛି 60 ନମ୍ବର ଜାତୀୟ ରାଜପଥ, ଏ 60 ନମ୍ବର ଜାତୀୟ ରାଜପଥ ଯେଉଁ ନୟନଯୋଡ଼ି କଥା କହିବା, ସେ ନୟନଯୋଡ଼ି କିଛି ମୁଷ୍ଟିମେୟ ଲୋକ, ଅସାମାଜିକ ଲୋକ ତା ଅବରୋଧ କରିଛନ୍ତି, ଯାହାଫଳରେ ଏଇ ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ ଏଇ ଅଞ୍ଚଳବାସୀ, ତଳିଆ ଅଞ୍ଚଳ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ବଢ଼ି ଯାଉଛି, ଯାହାଫଳରେ ବନ୍ୟା ପାଣି ଛାଡ଼ିବାକୁ ପାଖାପାଖି 4ରୁ 5 ଦିନ ସମୟ ଲାଗୁଛି। ତେବେ ଏଇ ଯେଉଁ ବନ୍ୟା ଆସିଛି, ନିଶ୍ଚିତ ଭାବରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଉଥିଲା ବେଳେ ସେମାନେ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ପରିବାର ପ୍ରତିପୋଷଣ କିଭଳି କରିବେ? ଯଦି ସରକାରୀ ଅର୍ଥ ସେମାନଙ୍କୁ ମିଳେ, ସେ ସରକାରୀ ଅର୍ଥ ଭାଗ ଚାଷୀକୁ ମିଳିବନି, ଜମି ମାଲିକକୁ ମିଳିବ। ତେବେ ଏସବୁ ବିଭିନ୍ନ ସମସ୍ୟା ରହିଛି, ଯାହାଫଳରେ ଚାଷୀଙ୍କ ବର୍ତ୍ତମାନ ହତାଶ ହୋଇପଡ଼ୁଛନ୍ତି। କିଭଳି ତାଙ୍କର ପରିବାର ପ୍ରତିପୋଷଣ କରିବେ, କିଭଳି ପରିବାର ମୁହଁରେ ଦାନା ଦେବେ, ସେ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ତେବେ ସରକାର କେତେବେଳେ ଏମାନଙ୍କ କଥା ଶୁଣୁଛନ୍ତି, ଏ ବନ୍ୟାକୁ ପ୍ରତିକାର କରୁଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।